ହ୍ୟାଲୋ ଗାଇସ୍, ତ ସବକେ ସକାଳ ସକାଳ ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁଥ ଏଇଟା ଗାଇସ୍, ଏଇଟା ଯାଉଛୁ ଆମେ ଚୌକା କରବାର୍ ଲାଗି। ଆଉ ମୁଇଁ ଧରିଛେଁ ଏଇଟା ଦେଖୁଛ ଏନି ଗୋଟେ ବେଲଚା, ତାନୁ ଗୋଟେ କୋଏଡ଼, ଗୋଟେ ବୁଡ଼ିଆ ହେନ୍ତା ଧରିକିରା ଯାଉଛେଁ। ତ ଏଇଟା ଚୌକା କରବାର୍ ଲାଗି ଯାଉଛେଁ। ତ ଚାଲ ଯାଉଁ ଚୌକା କରିକିରି ଆସ୍ମା। ସକାଳୁ ସକାଳୁ ଏନ୍ତେ ଥଣ୍ଡା ଲାଗୁଛେ ନି କନେ, ପୁରା ହାତ କେଁରେ ଯାଉଛେ ପୁରା ନି କନେ, ହାତଟା ଜାମ୍ ହେଇଯାଇଛେ ପୁରା ଥଣ୍ଡା ଥିକେ ପୁରା।
कैसे गुजरा मेरा दिन, क्या क्या किया, रख के कंधे पे।
ଆଉ ଲୋକମାନେ କେନ୍ତା ଚୌକା କୁଡୁଛନ୍ ଦେଖ, ପୁରା ସବୁଆଡ଼େ ପୁରା ଚୌକା କୁଡୁଛନ୍ ଭରଦରିଆ ପୁରା। ତ ଏଇଟା ଆମେ ଚୌକା କୁଡ଼ି ସାରିଲୁ, ଏଇଟା ଯାଉଛୁଁ ଘରକେ। ଦେଖୁଥିବ ଏଇଟା ଇଆଡ଼େ ଲୋକରା ଚୌକା କୁଡୁଛନ୍। ଆଉ ଏଇଟା ଚୌକା ଢୁଡ଼ାଗରା କାଠି କୁଟା କରସି କହ, ଆଉ ପଢ଼ବାର୍ ଲାଗି ବସେଇସି। ପଢ଼ବାର୍ ଟାଇମ୍ ଥି ଠିକ୍ ଟାଇମ୍ ଥି ମୋର୍ ମା ଚକେଲ୍ ପିଠା ଆଉ ଧନିଆ ପତର୍ ବିଲାତି ଚଟନି ବାଟିକିରା ଆନି ଦେସି କହେବ। ଦେଖିକିରା ନି କହନେ ମୁହଁନୁ ପାଏନ୍ ପଡ଼ିସି। ଓ ମାଇ ଗଡ୍, ଏତେ ଟେଷ୍ଟି ହେଇଥିସି ନି କହନେ, ଖାଇଦେସି ଯେ ଆଉ ଟେଷ୍ଟି ଲାଗ୍ସି ପୁରା ନି କହନେ, ବହୁତ ବଢ଼ିଆ ଲାଗ୍ସି। ତ ଗାଇସ୍, କ୍ଲାସ୍ କରିକି ସାରିଲି, এখন ଯୋଉ ଗାଧେଇ କାଞ୍ଜି।
हो मुबारक ये तुमको।
ତ 2 ଦିନ ହେଲାନ ମୁଡ଼ା କାଟିଛନ୍ ଆମର୍ ଗାଁର, ତ ସେଥିଲାଗି ବହୁତ ଲୋକ ମାଛ ମାରୁଛନ୍। ତ ଇମାନେ ବି ମାଛ ମାରବାର୍ ଲାଗି ଯାଇଥିଲେ, ଦେଖୁଛନ୍ ଫେକା ଜାଲ ଥିକେ। ତ ଫେକା ଜାଲ ଥିକେ ଏତେ ମାଛ ମାରିଛନ୍ ଯେନ୍ଟାକି ଦେଖୁଛ ପୁଠି ଅବଗା ଅଛି। ଆଉ ମୁଇଁ ଦୁକାନ ବନ୍ଦ କରି କରି ଘରକେ ଆଇସି କି ଦେଖୁଛେଁ ସବୁଆଡ଼େ ବାଢ଼ୁନ୍ ଚତୁରୁଛନ୍ ମୋର୍ ମା। ଆଉ ମାଛ ମାରି ଦେସନ୍ ଲୋକମାନେ, ମୋର୍ ମା 20 ଟଙ୍କା କିନି ଆନସି କହ, ଆଉ ଏଇଟା ରାନ୍ଧସି ମାଛଟା। ଆଉ ମୋର୍ ଲାଗି ଭାତ ବରି ଛାନି ଦେଇଥିସନ୍, ଆଉ ଭାତ ଯେନ୍ଟାକି ମୁଇଁ ଖାଏସି କହ। ତାନୁ ଫେର୍ ଯେତେ ମାଛ ଏରା ଅଗଲି ଯାଇଥିସି ସେଟାକେ ଶୁଖେଇ ଦେସି, କାଏଁଯେ କି ଶୁଖେଇ ରଖିଲେ ଫେର୍ ଅଲଗା ଦିନେ ଖାଇ ହେବା କହିକିରି। ଲାଷ୍ଟ ଯାକର ଭିଡ଼ିଓକେ ଦେଖିଲେ ଭିଡ଼ିଓକେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ।